ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଯଦି ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ମିଳୁନାହିଁ, ତାହେଲେ ଆପଣ ଚିନ୍ତା କରିବାର କିଛି ଦରକାର ନାହିଁ। ଆପଣଙ୍କୁ ତ କାଳିଆ ଯୋଜନାର ଟଙ୍କା ମିଳିଯିବ ଯଦି ଆପଣ ଆପ୍ଲାଏ କରିଛନ୍ତି। ଆପଣଙ୍କ ଯଦି ଭଲ ଭାବରେ ଆପଣ ଫର୍ମ ଆପ୍ଲାଏ କରିଛନ୍ତି, ଆପଣ ସବୁ ଡକୁମେଣ୍ଟ ଭଲ ଦେଇଛନ୍ତି, ତାହେଲେ ଆପଣଙ୍କୁ ତ କାଳିଆ ଯୋଜନାର ଟଙ୍କା ମିଳିଯିବ। ଯଦି ବି ନ ମିଳେ, ଆପଣ ପୁଣି ଥରେ ଆପ୍ଲାଏ କରିପାରିବେ। ଦେନ୍ ଫ୍ରେଣ୍ଡସ୍, ଯେଉଁମାନଙ୍କୁ ତ କାଳିଆ ଯୋଜନା ଟଙ୍କା ମିଳିଯାଇଛି, ସେମାନଙ୍କୁ ତ ମିଳିଯାଇଛି। ଆଉ ଯେଉଁମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିନାହିଁ, ସେମାନଙ୍କୁ ନିହାତି ଭାବରେ ମିଳିଯିବ। ତ ଯଦି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ମିଳୁନାହିଁ, ତାହେଲେ ମଧ୍ୟ ଆପଣ କାଳିଆ ଯୋଜନା ଠାରୁ ବହୁତ ଗୁଣା ପଇସା କମେଇ ପାରିବେ, ଅର୍ନ କରିପାରିବେ, ବହୁତ ସାରା ପଇସା କମେଇ ପାରିବେ, ଯାହାକି ଫେକ୍ ଭିଡ଼ିଓ ଛାଡ଼ିକି। ଯେମିତିକି ଆମ ଓଡ଼ିଶାର ୟୁଟ୍ୟୁବର ମାନେ ଫେକ୍ ଭିଡ଼ିଓ ଛାଡ଼ୁଛନ୍ତି, ଗୋଟିଏ ଟପିକ୍କୁ ବାର ବାର ଅପଲୋଡ଼ କରୁଛନ୍ତି, ସେହିଭଳି ଆପଣ ମଧ୍ୟ ୟୁଟ୍ୟୁବରେ ଛାଡ଼ିପାରିବେ। ଆପଣଙ୍କର ତ ନିହାତି ଭାବରେ ଜିଓ ସିମ୍ ଥିବ। ଜିଓରେ ଆପଣଙ୍କୁ 2 GB, 3 GB, 1.5 GB data ପ୍ରତିଦିନ ମିଳୁଥିବ। ସେ ଡାଟାକୁ ବେକାର ବେକାରରେ ଫିଲ୍ମ, ମୁଭି, ଟିକଟକ୍, ପବଜି ଖେଳିକି ଆପଣ ବେକାର କରିଦେଉଛନ୍ତି। ତାହାକୁ ଆପଣ ଭିଡ଼ିଓ ବନେଇକି, ଯେକୌଣସି ଭିଡ଼ିଓ ବନେଇକି ଆପଣ ଅପଲୋଡ଼ କରିକି ପଇସା ପାଇପାରିବେ। ତ ସପୋଜ ଦେଖନ୍ତୁ, ଆପଣ ମୋର ଭଳି, ମୁଁ ଯେମିତି ବର୍ତ୍ତମାନ ସ୍କ୍ରିନ୍ ରେକର୍ଡ଼ିଂ କରୁଛି, ସେହିଭଳି ଭିଡ଼ିଓ ଆପଣ ନିଜେ ତିଆରି କରିପାରିବେ। ଆପଣ ନିଜେ ତିଆରି କରିପାରିବେ। ମୋବାଇଲ ଆଣିବେ, ସ୍କ୍ରିନସଟ୍ ଅନ୍ କରିବେ, ତାପରେ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିବେ ଏବଂ ବସିବେ, କହିବେ। ଆପଣଙ୍କର ସ୍ୱର ଯଦି ଭଲ ଅଛି, ଆପଣଙ୍କ ଭଏସ୍ ଯଦି ଭଲ ଅଛି, ଆପଣଙ୍କର ଯଦି ଭାଇ ଅଛି, ଭଉଣୀ ଅଛି କିମ୍ବା ସ୍ତ୍ରୀ ଅଛି, କିମ୍ବା ଆପଣଙ୍କର ଭଏସ୍ ଭଲ ହେଉଛି, ତାହେଲେ ଆପଣ ଯାହା କାଳିଆ ଯୋଜନା ବିଷୟରେ ଜାଣିଛନ୍ତି ତାହା କୁହନ୍ତୁ। ଶୁଣିକି ବି କୁହନ୍ତୁ, ଅନ୍ୟ ୟୁଟ୍ୟୁବର ମଧ୍ୟ ଦେଖିକି କୁହନ୍ତୁ, କପି ବି କରନ୍ତୁ, ଯାହା ବି କରନ୍ତୁ, ଆପଣ ଛାଡ଼ନ୍ତୁ। ଆପଣଙ୍କର ଯଦି ଲକ୍ ଭଲ ଅଛି, ଆପଣଙ୍କୁ ୟୁଟ୍ୟୁବ୍ ଯଦି ସାଥ ଦେଉଛି, ତାହେଲେ ଗୋଟିଏ ମାସ ମଧ୍ୟରେ ଆପଣଙ୍କ ଚ୍ୟାନେଲଟି ମନିଟାଇଜେସନ୍ ମଧ୍ୟ ହୋଇଯିବ ଆଉ ଆଡ଼ଭର୍ଟାଇଜ୍ ମଧ୍ୟ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓରେ ଛୋଟ ଛୋଟ ବିଜ୍ଞାପନ ମଧ୍ୟ ଆସିବ ଏବଂ ସେଥିରୁ ଆପଣଙ୍କୁ ପଇସା ମଧ୍ୟ ମିଳିଯିବ। ତ ନିହାତି ଭାବରେ ଯଦି ଟିକଟକ୍ ଚଲାଉଛନ୍ତି, ତାହେଲେ କାଳିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ ଏବଂ କାଳିଆ ଯୋଜନାର ଭିଡ଼ିଓ ଛାଡ଼ନ୍ତୁ, କିଷାନ ନିଧି ଯୋଜନା ଭିଡ଼ିଓ ଛାଡ଼ନ୍ତୁ। ତାପରେ ଯାହା ରିଅଲ୍ ଭିଡ଼ିଓ ଛାଡ଼ିବାର କିଛି ଦରକାର ନାହିଁ, ଫେକ୍ ଭିଡ଼ିଓ ଛାଡ଼ନ୍ତୁ। ଯେମିତିକି ପଇସା ଆସିଗଲା, କାଳିଆ ଯୋଜନାର ପଇସା ଆସିଗଲା, ବର୍ତ୍ତମାନ କାଳିଆ ଯୋଜନାର ଅପଡ଼େଟ୍ ଆସିଗଲା, ମିଳିବ 10,000, କେଉଁମାନଙ୍କୁ ମିଳିବ ନାହିଁ, ଏମିତି ମିଳିବ ନାହିଁ, ସେମିତି ମିଳିବ ନାହିଁ। କନଫ୍ୟୁଜ୍ କରି ଚାଲନ୍ତୁ ଲୋକଙ୍କୁ, କନଫ୍ୟୁଜ୍, କନଫ୍ୟୁଜ୍, କନଫ୍ୟୁଜ୍ କରି ଚାଲନ୍ତୁ। ଆଉ ତାପରେ ଲାଷ୍ଟରେ ଗୋଟେ ଭିଡ଼ିଓ ଟପିକ୍ ଦିଅନ୍ତୁ। ତ ସେହିଭଳି ଫେକ୍, କାହିଁକିନା ଓଡ଼ିଶାର ଲୋକମାନେ ଭଲ ଭିଡ଼ିଓ ଦେଖିବେ ନାହିଁ, ଫେକ୍ ଭିଡ଼ିଓ ହିଁ ଦେଖିବେ। ଆଉ କାଳିଆ ଯୋଜନା ଉପରେ ସେମାନେ ସବୁବେଳେ କାଳିଆ ଯୋଜନା, କାଳିଆ ଯୋଜନା, କାଳିଆ ଯୋଜନା ହେଉଛନ୍ତି। ସେମାନେ କିଛି ବି ଜାଣିନାହାନ୍ତି, ଖାଲି କାଳିଆ ଯୋଜନା ଉପରେ କ'ଣ ସେମାନଙ୍କୁ ଲାଭ ହେଉଛି ମୁଁ ତ ଜାଣିନି। ତାପରେ ଦେଖନ୍ତୁ, ଟିକିଏ ବି ବର୍ଷା ହେଉଛି କିମ୍ବା ଘଡ଼ଘଡ଼ି ହେଉଛି କିମ୍ବା ବର୍ଷା ହେଉଛି, ତାହେଲେ ମାଡ଼ି ଆସିଛି ମହାବାତ୍ୟା ଦେଇଦିଅନ୍ତୁ। ତାପରେ ଦେଇଦିଅନ୍ତୁ ଯାହାକି ଆପଣଙ୍କ ଏତେ ଏତୋଟି ଜିଲ୍ଲାକୁ ପୁରାପୁରି ରେଡ଼୍ ଆଲର୍ଟ, ହାଇ ଆଲର୍ଟ, ଏଇସ୍ ଆଲର୍ଟ, ସେ ଆଲର୍ଟ କହିକି ଆପଣଙ୍କ ଥମ୍ବନେଲ୍ରେ ଯାହା ଲେଖିବାର ଅଛି ଲେଖିଦିଅନ୍ତୁ। ଭିତରେ ମ୍ୟୁଜିକ୍ ଫ୍ୟୁଜିକ୍, ନ୍ୟୁଜ୍ ଚ୍ୟାନେଲ୍ ଯାହା ଅଛି, ଆପଣଙ୍କୁ ୟୁଟ୍ୟୁବରେ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ର ଲୋଗୋ ଗୁଡ଼ିକ ଦେଖାଯାଏ, ତାହା ମଧ୍ୟ ୟୁଟ୍ୟୁବରେ ଫ୍ରିରେ ମିଳିଯିବ। ତାହା ଆଣିକି ଲଗେଇ ଦିଅନ୍ତୁ। ଯଦି ଆପଣ ଜାଣିନାହାନ୍ତି, ତାହେଲେ କମେଣ୍ଟ କରନ୍ତୁ ଆଉ ଆପଣଙ୍କର ID ଦିଅନ୍ତୁ, ଗୁଗୁଲ୍ ID, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେବି ଆଉ ଆପଣମାନେ ଚଲେଇ ପାରିବେ। ତ ଏମିତି ଆପଣ ଅପଲୋଡ଼ କରିପାରିବେ। ଯଦି ଆପଣଙ୍କର ଭଏସ୍ ଭଲ ହେଉଛି, ଆପଣଙ୍କର ନିଜର କିମ୍ବା ନିଜର ଭାଇର, ଭଉଣୀର କିମ୍ବା ଆପଣଙ୍କର ସ୍ତ୍ରୀର କିମ୍ବା ନିଜର ହେଉଛି, ତାହେଲେ ନିହାତି ଭାବରେ ଖୋଲନ୍ତୁ ଆଉ ଅପଲୋଡ଼ କରନ୍ତୁ। ଆଉ ଏକ୍ସପ୍ଲେନ୍ କରିପାରୁଛନ୍ତି ତ ଭଲ କଥା। ଆଉ ଯଦି ପୁରାପୁରି ରିଆଲ୍ ଚ୍ୟାନେଲ୍ ଖୋଲିଛନ୍ତି ତ ଭଲ କଥା। କିନ୍ତୁ ରିଆଲ୍ ଚ୍ୟାନେଲ୍ ଏତେ ଶୀଘ୍ର ଗ୍ରୋ କରିନଥାଏ, କାହିଁକିନା ରିଆଲ୍ ଚ୍ୟାନେଲ୍କୁ ସେମାନେ ବହୁତ ଲୋକ ଦେଖିବାକୁ ପସନ୍ଦ କରିନଥାନ୍ତି। ଖରାପ ଖରାପ ଭିଡ଼ିଓ, ଖରାପ ଖରାପ ଫେକ୍ ଫେକ୍ ଭିଡ଼ିଓକୁ ଲୋକମାନେ ଦେଖିବାକୁ ପସନ୍ଦ କରିଥାନ୍ତି। ଯେମିତିକି କାଳିଆ ଯୋଜନାର ଫେକ୍ ଭିଡ଼ିଓ ମୁଁ 10-15ଟି ବନେଇଲି, ତାହାକୁ ଦେଖିବା ପାଇଁ ଧାଇଁ ଆସିବେ ଲୋକମାନେ। ତାହାକୁ ବିଶ୍ୱାସ କରିବେ ନାହିଁ, ତାହାକୁ ଦେଖିବେ। 100କେ, 200କେ, 10,000 ଲୋକ, 20,000, 50,000, 100,000 ଲୋକ ଦେଖିବେ, କାହିଁକିନା କାଳିଆ ଯୋଜନା ବର୍ତ୍ତମାନ ଟ୍ରେଣ୍ଡିଂରେ ଅଛି। ଦେନ୍ କିଷାନ ନିଧି ଯୋଜନା ଆସୁଛି। ତାପରେ ଘଡ଼ଘଡ଼ି, ବର୍ଷା, ଚଡ଼ଚଡ଼ି ଯାହା ଆସିଛି ତାହା ଆସିଛି। ଦେନ୍ ଯାହାକି ଅନ୍ଧବିଶ୍ୱାସ, ମୁଣ୍ଡ ତଲେ ରଖିଦିଅନ୍ତୁ 10 ଟଙ୍କି ଶିଖା, ରାତାରାତି ବଦଳିଯିବ ଆପଣଙ୍କ ଭାଗ୍ୟ, ଏହିଭଳି ଭିଡ଼ିଓ। ଏହି ରାଶିର ଲୋକମାନେ ଏହା କରନ୍ତୁ ନାହିଁ, ଏହା କରନ୍ତୁ ନାହିଁ, ଯାହାକି ରାଶିଫଳକୁ ଅନ୍ଧବିଶ୍ୱାସ ଲୋକମାନେ ବିଶ୍ୱାସ କରନ୍ତି ଆଉ ଦେଖନ୍ତି, ମରିଯିବି ନା କ'ଣ ହେବି, ମୋର ଏହା ହେବ ନା ସେୟା ହେବ, ଏହା ଗୋଟେ ଅନ୍ଧବିଶ୍ୱାସ ଭିଡ଼ିଓ। ତ ସେମାନେ ଦେଖନ୍ତି। ସେହି ଭିଡ଼ିଓକୁ ଯଦି ଆପଣ ବିଶ୍ୱାସ କରୁଛନ୍ତି, ତାହେଲେ ସେହି ଭିଡ଼ିଓ ବୋଲି ଆପଣ ମଧ୍ୟ ଅପଲୋଡ଼ କରିବେ। ରାଶିଚକ୍ରର ଆପଣ ପେପରରୁ ପଢ଼ିଦେବେ, ସେଇ ଭିଡ଼ିଓ ବନେଇବେ। ଦେନ୍ ଥାର୍ଡ଼ କଥାଟି କ'ଣ ହେଉଛି, ଯାହାକି ଲଭ୍ ଟ୍ରିକ୍ସ, ଫବ୍ ଟ୍ରିକ୍ସ, ଯାହାକି ପିଲା ଟୁକେଲ ଯାହା ବି ଆପଣ ଖେଚଡ଼ିଆ ଭେଚଡ଼ିଆ ଯାହା ବି ଜାଣିଛନ୍ତି, ଗେଜୁଆ ଫେଜୁଆ ଯାହା ବି ହେଉଛନ୍ତି, ତାହା କମେଡ଼ି ଫମେଡ଼ି ଯାହା ଅଛି ତାହା ଅପଲୋଡ଼ କରିଦିଅନ୍ତୁ। ସେସବୁ ଅପଲୋଡ଼ କରନ୍ତୁ। ଆଉ ଥମ୍ବନେଲ୍ରେ ଝିଅ ପିଲାମାନଙ୍କର ଫଟୋ ଲଗେଇ ଦିଅନ୍ତୁ, ଏମିତି ଲଗେଇ ଦିଅନ୍ତୁ। ସେ ଟୁକେଲମାନଙ୍କର ଯାହା ଅଛି, ଗାର୍ଲସମାନଙ୍କର ଯାହା ଫଟୋ ଅଛି, ତାହା ଲଗେଇକି ତଲେ ଲେଖିଦିଅନ୍ତୁ।
ଯାହା ଅଛି ତାହା ଲଗେଇ ଦିଅନ୍ତୁ, ସେହିଭଳି ଭିଡ଼ିଓ ଛାଡ଼ନ୍ତୁ, କାହିଁକିନା ଏହିଭଳି ଭିଡ଼ିଓକୁ ବହୁତ ଦେଖୁଛନ୍ତି ଆଉ ଏହିଠାରୁ ଆପଣ ପଇସା କମେଇ ପାରିବେ। ତ ଫେକ୍ ଭିଡ଼ିଓ ଛାଡ଼ନ୍ତୁ, ଭଲ ଭିଡ଼ିଓ ଛାଡ଼ନ୍ତୁ ନାହିଁ, କାହିଁକିନା ଭଲ ଭିଡ଼ିଓରୁ ପଇସା ଅର୍ନ ହେବ ନାହିଁ, ପଇସା ଏଠାରୁ ହିଁ ଅର୍ନ ହେବ। ତ ନିହାତି ଭାବରେ କରନ୍ତୁ। ଯାହାକି ଟେକ୍ନିକାଲ୍ ଅସୀମ ବୋଲିକି ମୋର ଜଣେ ସାଙ୍ଗ ଥିଲା, ତା'ର ଚ୍ୟାନେଲ୍ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଭଲ ଭିଡ଼ିଓ ଛାଡ଼େ, ତା'ର ସେ ସେମିତିକୁ ସେମିତି। ଟେକ୍ନିକାଲ୍ ବାପୁନି, ତା'ର ମଧ୍ୟ ସେମିତିକୁ ସେମିତି, ଭଲ ଭିଡ଼ିଓ କେବେ ବି ଯିବନି। ତ ଏଇ ଥିଲା ଆପଣଙ୍କର ଟ୍ରିକ୍ସ, ଯାହାକି ଆପଣଙ୍କୁ ଯଦି କାଳିଆ ଯୋଜନା ଟଙ୍କା ମିଳୁନାହିଁ, ତାହେଲେ ଫେକ୍ ଚ୍ୟାନେଲ୍ ଖୋଲନ୍ତୁ, ଫେକ୍ ଭିଡ଼ିଓ ଛାଡ଼ନ୍ତୁ। ଆଉ ଏଥିପାଇଁ ହିଁ ଆମ ଓଡ଼ିଶାର କେତେଜଣ ୟୁଟ୍ୟୁବର, ଟେକ୍ନିକାଲ୍ ୟୁଟ୍ୟୁବର ମାନେ ମଧ୍ୟ ବଦଳିଗଲେ, କାହିଁକିନା ଲୋକମାନେ ଫେକ୍ ଭିଡ଼ିଓ ଦେଖିବାକୁ ଚାହିଁଲେ। ସତ କଥା କହିବାକୁ ଗଲେ ଅଲିଉଡ଼ ଫ୍ଲେକ୍ସ ଟେକ୍ନିକାଲ୍, ଯିଏକି ନନ୍ଦୁ ଭାଇ, ସେ ମଧ୍ୟ ଭଲ ଟେକ୍ନିକାଲ୍ ଭିଡ଼ିଓ ଛାଡ଼ୁଥିଲେ, କେହି ମଧ୍ୟ ଦେଖିଲେ ନାହିଁ। ସେଥିପାଇଁ ସେ ତାଙ୍କ ଚ୍ୟାନେଲ୍ଟିକୁ ବଦଳେଇ ଦେଲେ ଏବଂ ବର୍ତ୍ତମାନ ମିକ୍ସ କଣ୍ଟେଣ୍ଟ ଛାଡ଼ୁଛନ୍ତି, ଯେମିତି ଲୋକଙ୍କୁ ସେମିତି ଦରକାର କହିଲେ ସେ ଛାଡ଼ୁଛନ୍ତି। ତ ଆପଣମାନେ ମଧ୍ୟ ନିହାତି ଭାବରେ ଦେଖନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଫେକ୍ ଭିଡ଼ିଓ ବନାନ୍ତୁ, ଫେକ୍ ଚ୍ୟାନେଲ୍ ଖୋଲନ୍ତୁ। ଆଉ ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ନିହାତି ଭାବରେ କହିଦେବି। ଆଉ ମୁଁ ଆଜିଠାରୁ ତ ମୁଁ କହିଦେଉଛି, ଫେକ୍ ଭିଡ଼ିଓ ବନାନ୍ତୁ, କିନ୍ତୁ କମେଣ୍ଟ କରନ୍ତୁ। ଆଉ ଯଦି ମୋର ଭିଡ଼ିଓ ଆପଣଙ୍କୁ ଯଦି ଫେକ୍ ଲାଗୁଛି, ଯେଉଁ ଭିଡ଼ିଓ ଅପଲୋଡ଼ କରିଛି, ତାହେଲେ ନିହାତି ଭାବରେ ମୋତେ ଗାଲି ଦିଅନ୍ତୁ ଏବଂ ମୋତେ କମେଣ୍ଟ କରିକି ମୋତେ କହନ୍ତୁ, ତୁ ଫେକ୍ କହୁଛୁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।